ଆପଣଙ୍କ ପାଖରେ ଯଦି ଜବ୍ କାର୍ଡ଼ ନାହିଁ ବା ଆପଣ ଜବ୍ କାର୍ଡ଼ ଆପ୍ଲାଏ କରିଛନ୍ତି, ନହେଲେ ଆପଣ ଜବ୍ କାର୍ଡ଼ ପାଇବାକୁ ଚାହୁଁଛନ୍ତି, କୌଣସି କାରଣ ହେତୁ ଜବ୍ କାର୍ଡ଼ ଯଦି ଆପଣଙ୍କର ହଜିଯାଇଛି, ତେବେ ଆପଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଜବ୍ କାର୍ଡ଼ଟାକୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ସେଇଥିପାଇଁ ଆପଣ ଆପଣଙ୍କ ମୋବାଇଲରେ କୌଣସି ଏକ ବ୍ରାଉଜରଟାକୁ ଓପେନ୍ କରିନେବେ। ବ୍ରାଉଜରକୁ ଓପେନ୍ କଲା ପରେ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ ନାରେଗା, NERGA, ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଥିରେ ଗୋଟେ ଅପସନ୍ ଦେଖାଉଛି ପଞ୍ଚାୟତ। ପଞ୍ଚାୟତରେ କ୍ଲିକ୍ କରିଦେବେ। ପଞ୍ଚାୟତରେ ଯେତେବେଳେ କ୍ଲିକ୍ କରିଦେବେ, ଏଇଥିରେ ଏମିତି ପ୍ରକାର ଗୋଟିଏ ଇଣ୍ଟରଫେସ୍ଟା ଓପେନ୍ ହେଇକି ଆସିବ। ତାପରେ ଜେନେରେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଜେନେରେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଏଇଥିରେ ଏମିତି ପ୍ରକାର ଗୋଟେ ଇଣ୍ଟରଫେସ୍ଟା ଆସିବ। ଏଇଥିରେ ପୁରା ଭାରତର ଷ୍ଟେଟ୍ ଗୁଡ଼ିକ ଦେଇଛି। ତ ଆମର ଓଡ଼ିଶା, ସେଇଥିପାଇଁ ମୁଁ ଓଡ଼ିଶା ସିଲେକ୍ଟ କରିବି। ଓଡ଼ିଶା ସିଲେକ୍ଟ କଲା ପରେ ଏଇଥିରେ ଆପଣଙ୍କୁ ଦେଖାଉଛି, ଆପଣ କେଉଁ ବର୍ଷ ମଧ୍ୟରେ କାର୍ଡ଼ଟା ଆପ୍ଲାଏ କରିଥିଲେ, ସେହି କାର୍ଡ଼ଟାକୁ ସିଲେକ୍ଟ କରିବେ। ମୁଁ 2023 ଆପ୍ଲାଏ ସିଲେକ୍ଟ କରିବି। ତାପରେ ଏଇଥିରେ ଡିଷ୍ଟ୍ରିକ୍ଟ ଦେଇଛି, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ବ୍ଲକ୍ ସିଲେକ୍ଟ କରିବେ, ତାପରେ ପଞ୍ଚାୟତ ସିଲେକ୍ଟ କରିବେ, ତାପରେ ତଳେ ପ୍ରୋସିଡ଼ କରିବେ। ମୁଁ ସିଲେକ୍ଟ କରିଦେଉଛି। ପ୍ରୋସିଡ଼ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ଟା ଓପେନ୍ ହେଇକି ଆସିବ। ଏମିତି ଓପେନ୍ ହେଇକି ଆସିଲା ପରେ ଏଇଥିରେ ଆପଣମାନେ ଦେଖୁଛନ୍ତି, ଯଦି ଆପଣଙ୍କର ଜବ୍ କାର୍ଡ଼ ଆପ୍ଲାଏ କରା ସରିଛି, ତେବେ ଆପଣ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟରରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆସିବାର ଅଛି, ଜବ୍ କାର୍ଡ଼ ପେଣ୍ଡିଂ ଅଛି, ତେବେ ଏଇଥିରେ ପେଣ୍ଡିଂ ଜବ୍ କାର୍ଡ଼ ବି ଭେରିଫାଇଡ଼୍। ତାପରେ ଆପଣ ରେଜିଷ୍ଟର କରିଛନ୍ତି, ଆପଣଙ୍କର ଜବ୍ କାର୍ଡ଼ ହେଇନାହିଁ, ତେବେ ଆପଣ ରେଜିଷ୍ଟ୍ରେସନ୍ ଆପ୍ଲିକେସନରେ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ଆପଣଙ୍କର ଜବ୍ କାର୍ଡ଼ ହଜିଯାଇଛି, ତେବେ ଆପଣ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏମିତି ପ୍ରକାର ଗୋଟିଏ ଇଣ୍ଟରଫେସ୍ଟା ଓପେନ୍ ହେଇକି ଆସିବ। ଏଇଥିରେ ସମସ୍ତଙ୍କର ନାଁ ଅଛି। ସେଇଥିରେ ଆପଣମାନେ ଆପଣଙ୍କର ନାଁଟା ଖୋଜି ନେବେ। ତାପରେ ଏଇଥିରୁ ଆପଣ ଡାଉନଲୋଡ଼୍ କରିବେ। ଯେତେବେଳେ ଏହି ନମ୍ବରରେ କ୍ଲିକ୍ କରିବେ, ତ ଆପଣ ଡାଉନଲୋଡ଼୍ କରିବା ପାଇଁ ଶୋ କରିବେ। ଦେଖନ୍ତୁ, ମୁଁ ଗୋଟିଏ ଯେତେବେଳେ ମୁଁ କ୍ଲିକ୍ କରିଦେବି, କ୍ଲିକ୍ କରିଦେଲା ପରେ ଏହି କାର୍ଡ଼ଟା ଏମିତି ପ୍ରକାର ଶୋ କରିବ। ହଁ, ତାପରେ ଆପଣମାନେ ଜାଣିବାର ଗୋଟେ ଅଛି, ଏହି କଲର୍ ଅଲଗା ଅଲଗା କଲର୍ କାହିଁକି ଦେଇଛି, ସେଇଟା ଯଦି ଆପଣମାନେ ଭାବୁଛନ୍ତି, ତେବେ ମୁଁ ଆ ବିଷୟରେ ମଧ୍ୟ କହିବି। ଏ ତଳେ ଦେଇଛି ଗ୍ରୀନ୍ର ମାନେ ହେଉଛି ଜବ୍ କାର୍ଡ଼ ୱିଥ୍ ଫଟୋଗ୍ରାଫ। ଯଦି ଆପଣଙ୍କର ଗ୍ରୀନ୍ର ଯଦି ଅଛି, ତେବେ ଆପଣଙ୍କ ଜବ୍ କାର୍ଡ଼ରେ ଆପଣଙ୍କର ଫଟୋ ଥିବ। ଯଦି ବ୍ଲାକ୍ର ଥିବ, ଯଦି ସେଇଟା ଫଟୋ ନଥିବ।